ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ପୁଅ ଦେହ ବି ଟିକେ ବହୁତ ଭଲ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି। ସେଇଟା ତ ଶୁଖିବାକୁ ଲାଗିବ, ବର୍ତ୍ତମାନ ଟାଇମ୍ ଲାଗିବ 21 ଦିନ ପର୍ଯ୍ୟନ୍ତ ତାକୁ। ଆଜି ହେବ 7 ଦିନ, 6, 7, 6 ଦିନ ହେବ। ଆଉ କାଲିକି 8 ଦିନ, ରବିବାର ରବିବାର 8, ଆଜି 7। ତ ଏଇ ଆଉ ତା ଟିକେ କମି ଆସିଲାଣି। ଆମେ ତ ଯେମିତି ଘରେ ଟ୍ରିଟମେଣ୍ଟ କରିବା କଥା କରୁଛୁ, ପ୍ଲସ୍ ମେଡ଼ିସିନ ଖାଉଛି, ତାପରେ ଗରମ ଚିକିତ୍ସାରେ ରହୁଛି। ତ ଭଲ ହେଇଗଲାଣି, ଭଲ ହେଇଯିବ ପୁରା। ତ ଏଇଆ ଗୋଟେ ଦୁଃଖ କଥା। ଆଉ ଏକ୍ଜାମଟା ଦେଇପାରେ ନ ଦେଇପାରେ, ସେଇଟା ଗୋଟେ ଅଛି, କାହିଁକିନା ତାର 21 ଦିନ ଯେଉଁଦିନ ହେଉଛି ସେଇଦିନ ତାର ଏକ୍ଜାମଟି ସରୁଛି। ତ ସାର୍ଙ୍କ ସହିତ କଥା ମୁଁ ଦେଖିବା କ'ଣ କହୁଛନ୍ତି ସାର୍। ଯଦି କହିବେ ଆଣିକି ଏକ୍ଜାମ୍ ଦିଅନ୍ତୁ, ତାହେଲେ ନେଇକି ଛାଡ଼ିବାକୁ ପଡ଼ିବ। ଯଦି ମନା କରନ୍ତି, ତାହେଲେ ସେ ଏକଦମ ପୂଜା ଛୁଟି ପରେ ଯିବ। ଆଉ ତାଙ୍କର ତ ପୂଜା ଛୁଟି ମାସେ ହୁଏ, ଦୁର୍ଗା ପୂଜାରୁ କାଳୀ ପୂଜା ପରେ ଏକଦମ ପୁରା ଯେତେ ତାରିଖରେ ଛୁଟି ଦେଇଥିବେ ସେତେ ତାରିଖ ପର୍ଯ୍ୟନ୍ତ ତାଙ୍କର ମାସେ ଛୁଟି ହୁଏ। ତ ଏଇ ଥିଲା। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ପୂଜା ଉପଲକ୍ଷେ ଯେଉଁ ସପିଂ କରାହେଇଛି ଆମର ଘର ଘର ପ୍ରାୟ କେତେ ଜଣଙ୍କର କିଣା ହେଇଛି। ଆଉ ପିଲାମାନଙ୍କର ତ ଆଗତୁରା କିଣା ସରିଛି, ତାଙ୍କର କିଣା ହେଇନି, ତାଙ୍କର କିଣା ହେବ। ତ ଯାହା ଆମର ସବୁ କିଣି ଦେଇଛୁ କେତେ। ଏଇ ଚାଲନ୍ତୁ, ମୋର କୁର୍ତ୍ତି କେତେଟା ମୁଁ କିଣିଛି। ମୁଁ ବର୍ଷରେ ହିଁ ଥରେ କିଣେ, ଏଇ ଟାଇମ୍ରେ ହିଁ କିଣେ, ଆଉ କେବେ କିଣେନି। ତ ପୁଣି ସେଇ ଆର ବର୍ଷ ଯାଇକି ମୁଁ ବର୍ଷରେ ଥରେ କିଣେ, ମୁଁ ବେଶୀ କିଣେନି। ତ ପୂଜା ପାଇଁ ଦେଇଛନ୍ତି, ମୁଁ ପୂଜାରେ କେତେଟା ପୂଜା ପାଇଁ ବି ଲୁଗା କିଣି ନେଇଛି। ତାପରେ ଆଗକୁ ଆସିଛି ଜନ୍ମଦିନ, ତା ପାଇଁ ବି ମୁଁ ନେଇଯାଇଛି। ସବୁ ଏକା ସାଙ୍ଗରେ ସବୁ କିଣି ନେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣିଛି ଆଉ କାହା କାହା ପାଇଁ କିଣିଛି। ତ ଏଇ ଦେଖନ୍ତୁ, ଆଗେ ମୁଁ ଦେଖେଇ ଦେଉଛି। ଏଇଟା ହେଲା ସମ୍ବଲପୁରୀ ଶାଢ଼ୀ। ଏଇଟା ହେଲା ସମ୍ବଲପୁରୀ ଶାଢ଼ୀ, ଶାଶୁ ମାଆଙ୍କ ପାଇଁ କିଣା ହେଇଛି। ତ ଏଇ ଦେଖନ୍ତୁ, ଏଠି ସମ୍ବଲପୁରୀ ପ୍ରିଣ୍ଟ ପଡ଼ିଛି ଆଉ ପାହାଡ଼ି ରକମ ହେଇଛି। ତ ଏଇଟା ହେଉଛି ମେହେନ୍ଦି କଲର୍। ଏ ଦେଖନ୍ତୁ, ଏଇଟା ହେଉଛି ମେହେନ୍ଦି କଲର୍, ମେହେନ୍ଦି କଲର୍ ଶାଢ଼ୀ ଆଉ black colour border. Daily use କରିବା ପାଇଁ ଏଇଟା କିଣିଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇଟା ଶାଶୁ ମାଆଙ୍କ ପାଇଁ କିଣା ହେଇଛି ଆଉ ପୂଜା ପାଇଁ। ତ ଏଇ ହେଲା। ତାପରେ ଏଇଟା ହେଉଛି ସମ୍ବଲପୁରୀ ସାର୍ଟ କପଡ଼ା। ତ ଦେଖନ୍ତୁ, କପଡ଼ା ଆଣିକି ସାର୍ଟ ସିଲେଇ କରାହେଇଛି, ଆଉ କାଲି ମାର୍କେଟରୁ ଆସିଲା। ତ ଏଇ ଦେଖନ୍ତୁ, ଏଇଟା କେମିତି ହେଇଛି ପ୍ରିଣ୍ଟଟା ଦେଖିଦିଅନ୍ତୁ। ଆଉ ସିଲେଇ ବି ମସ୍ତ ହେଇଛି। ଏଠି ଯିଏ ସିଲେଇ କରୁଛନ୍ତି, ବହୁତ ବଢ଼ିଆ ସିଲେଇ କରୁଛନ୍ତି। ତ ଏଇଟା ହେଉଛି ସାର୍ଙ୍କ ପାଇଁ, ସାର୍ ତାଙ୍କ ପାଇଁ କିଣିଛନ୍ତି ଏଇ ସାର୍ଟଟା। ତ ଏଇଟା ହାଫ୍ ସାର୍ଟ କରିଛନ୍ତି, ପୁରା ପୁରା ପତଳା ଅଛି ଆଉ କ୍ୱାଲିଟି ବି ଭଲ ଅଛି। ଏଇଟା ଏମିତି ଅଫିସ୍ ପିନ୍ଧିକି ଯିବା ପାଇଁ ଏଇଟା ଆଣିଛନ୍ତି। ତ ଏଇଟା ହେଲା ସାର୍ଙ୍କର। ତାପରେ ମୁଁ ଏମିତି ଦେଖିଥିଲି ଏଠି ମେସୋର ଅର୍ଡ଼ର କରିଥିଲି। ଏଇଟା ମୁଁ ମାର୍କେଟ ପ୍ଲେସ୍ରୁ ଯେଉଁ ଆସେ ସମ୍ବଲପୁରୀ, ତ ସେଇଠୁ ମୁଁ ଏଇଟା ଆଉ ଶାଢ଼ୀଟା କିଣିଥିଲି। ତାପରେ ଏଇଟା ହେଲା ବେଡ଼ସିଟ୍। ବେଡ଼ସିଟ୍ରେ ମୁଁ ଫ୍ଲିପକାର୍ଟରେ ମଗେଇଥିଲି ବେଡ଼ସିଟ୍। ଦେଖନ୍ତୁ, ଗୋଟେ ବେଡ଼ସିଟ୍ କଲର୍ ଦେଇଥିଲି, ସେ ଆଉ ଗୋଟେ ବେଡ଼ସିଟ୍ ଆସିଛି। ଯାଉ, ଏଇଟା ବି ଭଲ ଲାଗୁଛି, କିଛି ଖରାପ ନାହିଁ। ତ ଏଇଟା ଅଫର୍ରେ ଥିଲା 150। ଭଲ ହେଇଛି, ମାନେ ବିଛିବା ପାଇଁ ଏତେ କମ୍ଫର୍ଟ ନୁହଁ, କିନ୍ତୁ ଆପଣ ଘୋଡ଼େଇବେ ଆଉ ଏମିତି କିଏ ଆଇଲା ଗଲା ଘୋଡ଼େଇବାକୁ ଦେବେ, ତ ଭଲ ହେଇଛି ଏ ବେଡ଼ସିଟ୍ଟା। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ମାନେ କେମିତି ଲାଗୁଛି ଦେଖନ୍ତୁ। ଏଇଟା ଏମିତି ଫ୍ଲାୱାର ହେଇଛି, ଏପଟ ଫ୍ଲାୱାର ହେଇଛି ଆଉ ମଝିରେ ଏଠି ଡିଜାଇନ୍ ହେଇଛି। ତ ଏଇଠି ବବି ପ୍ରିଣ୍ଟ ବି ଅଛି। ତ ଏମିତି ତିନିଟା ବକ୍ସ ବକ୍ସ ଟାଇପ୍ର ହେଇକି ପ୍ରିଣ୍ଟ ଅଛି। ଆଉ ତ ଏଇଟା ଥିଲା ବେଡ଼ସିଟ୍। ତାପରେ ମୁଁ ଦେଖେଇ ଦେଉଛି ମୋର କୁର୍ତ୍ତି। ମୋ ପାଇଁ ଏଇଟା ଗୋଟେ କୁର୍ତ୍ତି ଆଣିଛି। ଏ ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତି ଆଉ ଆମାଜନରୁ ଆଣିଛି ଏଇଟା। ସରି, ଆମାଜନ ନୁହେଁ, ଏଇଟା ଆଣିଛି ମୈନ୍ତ୍ରାରୁ। ମୈନ୍ତ୍ରାରୁ ଆଣିଛି ଏଇ କୁର୍ତ୍ତିଟା। ମୋତେ ବହୁତ ଭଲ ଲାଗିଲା ଏଇ କୁର୍ତ୍ତିଟା। ତ ପ୍ରିଣ୍ଟ ବି ଆପଣମାନେ ଦେଖନ୍ତୁ, ଏଇ ପ୍ରିଣ୍ଟ ବି ଛାଡ଼ିବାର ନାହିଁ ଆଉ ଡିଜାଇନ୍ ବି ଭଲ ଅଛି। ଆଉ ହାତ ଅଛି 1/4 ହାତ, କିନ୍ତୁ ତାର ଟିକେ ଡିଜାଇନ୍ ଅଛି। ଏଇଠି ଟିକେ କୁଞ୍ଚ ଟାଇପ୍ର ଅଛି, ଦେଖିଦିଅନ୍ତୁ। ଏଠି ଟିକେ କୁଞ୍ଚ ଟାଇପ୍ର ଅଛି ଆଉ ଏଇଠି ପୁରା ପଟି ଅଛି, ସରୁ ପଟି ଅଛି। ତ ଭଲ ଲାଗୁଛି ପିନ୍ଧିବାକୁ। ତ 1/4 ହେଇଛି। ଏଇ ପୁରା ପ୍ଲେନ୍, ପୁରା ସିମ୍ପଲ୍। ଆଉ ମଝିରେ ସାମ୍ନା ବଟମ୍ ଦେଇଛି। ଏଇ ଯେଉଁ ଫ୍ରଣ୍ଟରେ, ଏ ଫ୍ରଣ୍ଟରେ ବଟମ୍ ଦେଇଛି, ପୁରା ଉପରୁ ତଳ ଯାଏଁ ପୁରା ବଟମ୍ ଦେଇଛି। କିନ୍ତୁ ଏଇଟା ଖୋଲିବନି, ବାସ୍ ଜଷ୍ଟ ଯେତିକି ଖୋଲିବାର ଅଛି ଗୋଟେ ବଟମ୍ ଖୋଲିବେ, ଆଉ ଏଇଟା ଖୋଲା ସିଷ୍ଟମ୍ ନାହିଁ। ତ ଏଇଟା ଡିଜାଇନ୍ ଅଛି ଏମିତି। ତ ଏତେ ମୋତେ ଅଛି ତାର ତଳକୁ କଟିଂ ଅଛି, ତାର ତଳକୁ କଟିଂ ଅଛି। କଟିଂ ଅଛି। ଆଉ ଏଇଟା ହେଲା ଆମର ଫାଷ୍ଟ କୁର୍ତ୍ତି, ଦେଖିଲେ ଆପଣମାନେ। ଆଉ ଏଇଟା ହେଉଛି ମେରୁନ୍ କଲର୍। ତ ଏଇଟା ଖାଲି କୁର୍ତ୍ତିଟା, ୟା ସହିତ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ ଗଲା। ଆଉ ଏଇଟା ମୁଁ ଆଣିଥିଲି, ଏଇଟା ଆଣିଥିଲି ମୁଁ ଯେଉଁ ଯାଇଥିଲି ଗଣେଶ ପୂଜାରେ ଭଦ୍ରକ ଯାଇଥିଲି, ଆପଣମାନଙ୍କୁ କହୁଥିଲି ଭଦ୍ରକ ଯାଇଥିଲି, ତ ସେଇଠୁ ଏଇଟା ଆଣିଥିଲି। ଏଇଟା ସାର୍ ଆଣିଛନ୍ତି ମୋ ପାଇଁ, ବାର୍ଥଡେ ପାଇଁ ଅଣା ହେଇଛି। ଦେଖିବା କ'ଣ ହେଉଛି। ଏଇ ଦେଖନ୍ତୁ, ଏଇ ଟିକେ ଖାଲି ମାନେ ଜଷ୍ଟ ଦେଖନ୍ତୁ, ଟିକେ ଚନ୍ଦେରୀ ଟାଇପ୍ର ହେଇଛି କପଡ଼ାଟା। ତ ତା ସାଙ୍ଗକୁ ଏଇଠି ଚୁମକି ୱାର୍କ ହେଇଛି, ଚୁମକି। ଆଉ ଦେଖନ୍ତୁ, ଆଉ ଗୋଲ୍ଡେନ୍ କଲର୍ ସୂତାର ଚୁମକି ୱାର୍କ ହେଇଛି। ଏଇ ଦେଖନ୍ତୁ ହେଇଛି, ତ ବହୁତ ବଢ଼ିଆ ଲାଗିଲା। ସାମ୍ନାରେ ଖାଲି ଏଇଠି ଏତିକି ହେଇଛି, ଆଉ ପୁରା ପ୍ଲେନ୍। ଏଇଟା 1/4 ହାତ, ତ ଲେନ୍ଥ ବି ଭଲ ଅଛି। ତ ଆଉ କପଡ଼ାଟା ବି ବହୁତ ସ୍ମୁଥ୍ ଅଛି, କିନ୍ତୁ ଚନ୍ଦେରୀ କପଡ଼ା ହେଲେ କିନ୍ତୁ ସ୍ମୁଥ୍ ଅଛି କପଡ଼ାଟା। ତ ଏଇଟା ଥିଲା ଗୋଟେ, ଏଇଟା ପଡ଼ିଲା ବୋଧେ କେତେ, 599 ପଡ଼ିଲା ଏଇଟା। ଏଇଟା 599 ପଡ଼ିଲା। ଆଉ ୟାର ପ୍ୟାଣ୍ଟ ନାହିଁ, ଆଉ ୟାର ପ୍ୟାଣ୍ଟ ଗୋଟେ ଅର୍ଡ଼ର କରିଛି, ଆସିନାହିଁ, ତ ଆସି ଦେଖିବେ। ଆଉ ତ ଏଇଟା ଯେଉଁ ଦେଖାଉଥିଲି, ୟାର ବି ପ୍ୟାଣ୍ଟ ନାହିଁ। ୟାର ଗୋଲ୍ଡେନ୍ କଲର୍ ପ୍ୟାଣ୍ଟ ତ ମୋର ବହୁତ ଅଛି, ଦୁଇ ତିନିଟା ଅଛି, ତ ଏଇଟା ହେଇଯିବ। ଆଉ ଏଇଟା ପଡ଼ିଲା ମୋର, ଏଇଟା ପଡ଼ିଲା 800 something, 800 something କ'ଣ ପଡ଼ିଛି, ପାଟିକୁ କହିପାରୁନି। 800 ଏବଭ୍ ପଡ଼ିଛି ଏଇଟା। ତ ଚାଲନ୍ତୁ, ଏଇଟା ଗଲା। ତ ଆଉ ଗୋଟେ ଆଣିଛି ମୁଁ ପୂଜା ପାଇଁ। ତ ଏଇଟା ବହୁତ ବଢ଼ିଆ ହେଇଛି ଡ୍ରେସଟା, ଆଉ ବହୁତ ସ୍ମୁଥ୍ ଅଛି, ପୁରା କଟନ୍, ପିଓର କଟନ୍। ତ ଦେଖନ୍ତୁ, ୟା ଡିଜାଇନଟା ଦେଖନ୍ତୁ, ପୁରା ହାଇନେକ୍ ଅଛି, ପୁରା ହାଇନେକ୍ ଅଛି। ଆଉ ଏଇଠି ଟିକେ ଜଷ୍ଟ ଏଇଟା କଟିଂ, ଏଇଠି ବଟମ୍ ସିଷ୍ଟମ୍ ଅଛି, ଗୋଟିଏ ବଟମ୍ ଅଛି ଖୋଲିବାକୁ। ଏଇ ଦେଖନ୍ତୁ, ଏଇ ହେଉଛି। ଆଉ ତାର ପ୍ରିଣ୍ଟ ବି ପଡ଼ିଛି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆଉ ହ୍ୱାଇଟ୍ କଲର୍ ପ୍ରିଣ୍ଟ ପଡ଼ିଛି, ବହୁତ ବଢ଼ିଆ ହେଇଛି। ୟାର ହାତ ଦେଇଛି ଭିତରେ, ସର୍ଟ ହାତ, ହାତ ଲଗେଇବାକୁ ପଡ଼ିବ। ଆଉ ଏଇଠି ଗୋଟେ ଡିଜାଇନ୍ ହେଇଛି, ପୁରା ଏକଦମ ଏମିତି ଡିଜାଇନ୍ ହେଇଛି, ଏମିତି ପୁରା ଏକଦମ ଏଇଠୁ ହାତ ପତ୍ର ଏମିତି ଡିଜାଇନ୍ ହେଇଛି। କଟିଂ ଯେଉଁ ସିଲେଇ ପଡ଼ିଛି, ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଇ ଦେଖନ୍ତୁ, ପଛଟା ଟିକେ ଲେନ୍ଥ ଅଛି, ସାମ୍ନାଟା ଟିକେ କମ୍ ଲେନ୍ଥ ଅଛି, ବାସ୍ ଏତିକି। ଆଉ ଏଇଟା ଟିକେ ଘେରୋ ବି ଅଛି, ବହୁତ ଘେରୋ ଅଛି, ଦେଖନ୍ତୁ, ବହୁତ ଘେରୋ ଅଛି। ତ ଏଇ ଥିଲା ମୋର ଥାର୍ଡ଼ କୁର୍ତ୍ତି। ୟାର ତ ହାତ ଦେଇଛି ଭିତରେ, ତାର ଭିତରେ ହାତ ଦେଇଛି, ସେଟା ଲଗେଇବାକୁ ପଡ଼ିବ, ଲଗେଇ ନାହିଁ। ଏଇ ତାର ହାତ ଦେଇଛି, ସର୍ଟ ହାତ। ସରି, ଏଇଟା ହେଉଛି ତାର ସର୍ଟ ହାତ, ଏଇ ଦେଇଛି, ତାର ସର୍ଟ ହାତ ଦେଇଛି। ଆଉ ଏଟା ଦେଇଛି, ପକେଟ୍ ଦେଇଛି, ତାର ପକେଟ୍ ଅଛି ଏଠି, ସାର୍ଟରେ ବି ପକେଟ୍ ଅଛି, ଏଇ ପକେଟ୍ ଦେଇଛି। ତ ଏଇ ଥିଲା ମୋର ଥାର୍ଡ଼ କୁର୍ତ୍ତି। ତ ୟା ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି, ପ୍ଲାଜୋ। ୟା ସାଙ୍ଗରେ ପ୍ଲାଜୋ ଭଲ ଲାଗିବ। ଏଇ ଦେଖନ୍ତୁ ପ୍ଲାଜୋ। ଆଉ ଏଇଟା ପଡ଼ିଲା ଆପଣଙ୍କର 999, 999। ଆଉ ଏଟା ବି ସେଇ ଦେଖନ୍ତୁ ପ୍ଲାଜୋ। ଆଉ ୟାର ଟିକେ ୱାର୍କ ଅଛି ଏଠି, ମାନେ ଜଷ୍ଟ ଟିକେ ଏଠି ଲେସ୍ ଟାଇପ୍ର ଲାଗିଛି। ଆଉ ଏଇଠି ଟିକେ ପ୍ରିଣ୍ଟ ଅଛି ଦେଖନ୍ତୁ, ୱାର୍କ ନୁହଁ, ପ୍ରିଣ୍ଟ ଅଛି ଦେଖନ୍ତୁ ଏଠି। ବାସ୍, ଏଇ ଥିଲା ପ୍ଲାଜୋ। ଆଉ ଏଇ ପ୍ଲାଜୋ ତ ଗୋଲ୍ଡେନ୍ କଲର୍ ତ ମାନେ ପ୍ରାୟ ସବୁ ଡ୍ରେସ୍ରେ ବି ପିନ୍ଧିପାରିବ। ଆମର ଲେଗିନ୍ସ ଅଛି, ଜେଗିନ୍ସ ଅଛି, ଦୁଇଟା ତିନିଟା ହେଇଗଲା ମୋର ଏଇଟା। ତ ଏଇ ଥିଲା ତା ପାଇଁ। ତ ଦେଖନ୍ତୁ, ଏସବୁ ଥିଲା କୁର୍ତ୍ତି। ଆଉ ମୁଁ ଗୋଟେ ସମ୍ବଲପୁରୀ କପଡ଼ା ମଗେଇଥିଲି, ତ ଟେଲର ପାଖକୁ ଦେଇଥିଲି ଭଦ୍ରକ ସିଲେଇ କରିବାକୁ। ତ ଏପର୍ଯ୍ୟନ୍ତ ମୁଁ ଆଣିନାହିଁ, ସେ ଆସି ସାରିଲାଣି, ବାପ ଘରେ ଅଛି, ଆଉ ମୁଁ ଆଣିନାହିଁ ଏଠିକି। ଆଉ ତାର ଏଇଟା ଦୁପଟ୍ଟା ଦେଖନ୍ତୁ, ଏଇଟା ତାର ଦୁପଟ୍ଟା, ତ ରେଡ଼୍ କଲର୍ର। ଆଉ ଡ୍ରେସ୍ଟା ହେଉଛି ପୁରା ବକ୍ସ ବକ୍ସ ଟାଇପ୍ର ହେଇଛି। ଆଉ ସେଇଟା ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି କେଉଁଟା ମୁଁ ଆଣିଛି। ଆଉ ପ୍ୟାଣ୍ଟ ଆଉ ସେଇଟା ଦେଇଛି ସିଲେଇ କରିବାକୁ। ଦୁପଟ୍ଟା ମୋ ପାଖରେ ଥିଲା, ମୁଁ ସେଇ ଦୁପଟ୍ଟା ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଯେଉଁ କଲର୍ କମ୍ବିନେସନ୍ ଅଛି, ସେଇ କଲର୍ କମ୍ବିନେସନ୍ର ସେଇଟା ବକ୍ସ ଅଛି। ଆଉ ଉପରଟା ଟପ୍ଟା ବହୁତ ବଢ଼ିଆ ହେଇଛି। ତ ଏଇ ଥିଲା ମୋର ଡ୍ରେସ୍ ପୂଜାର, ମୋର ଏଇ ଡ୍ରେସ୍ ଏତିକି। ତ ଚାଲନ୍ତୁ, ମୋର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ହଁ କହିଦେଉଛି। ଆଉ ଇଏ ଡ୍ରେସ୍ ପିସ୍ଟା ମୋର 32 ପଡ଼ିଲା।
ମାନେ 3200 ପଡ଼ିଲା, ସିପିଂ ଚାର୍ଜ ଛାଡ଼ିକି 3200 ପଡ଼ିଲା। ଆଉ ବହୁତ ବଢ଼ିଆ ହେଇଛି ଏଇ କୁର୍ତ୍ତୀଟା, ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୋର କଲେକ୍ସନ୍ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ ମୋତେ ଜଣାଇବେ। ତ ମୁଁ ଆଉ ଗୋଟେ ଆଣିଛି ଟ୍ରାଉଜର, ଟ୍ରାଉଜର ଗୋଟେ ଆଣିଛି, ଦେଖନ୍ତୁ। ଆଉ ମୋତେ ବହୁତ ଭଲ ଲାଗିଲା ଏ ଟ୍ରାଉଜରଟା। ଆଉ ବହୁତ ପତଳା ଅଛି, ବହୁତ ପତଳା ଆଉ ଜିନ୍ର। ତ ଏବେ ନୂଆ ଷ୍ଟାଇଲ୍ ଗୋଟେ ଆସିଛି, ଏଇ ଦେଖନ୍ତୁ। ଆଉ ତାର ଏଇଠି ଗୋଟେ ବନ୍ଧା ସିଷ୍ଟମ୍ ଦେଇଛି, ଏଇଠି ବେଲ୍ଟ ଟାଇପ୍ର ଗୋଟେ ବନ୍ଧା ସିଷ୍ଟମ୍ ଦେଇଛି। ଆଉ ପଛପଟ ଦେଖନ୍ତୁ ରବର, ପଛପଟ ରବର ଦେଇଛି ଆଉ ସାମ୍ନା ପ୍ଲେନ୍ ଅଛି। ବାସ୍ ଏଇ ଦେଖନ୍ତୁ, ଏଇ ଟ୍ରାଉଜରଟା ମୋତେ ବହୁତ ଭଲ ଲାଗିଲା ଏଇ ଟ୍ରାଉଜରଟା। ଆଉ ଏମିତି ତ ହିଁ ଚାଲିଛି ଏଇଟା। ଏଇଟା ପଡ଼ିଲା 1000 ପଡ଼ିଲା, 1060 ନା କ'ଣ, ହଁ, 1060 ପଡ଼ିଲା ଏଇଟା। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଟ୍ରାଉଜର ମୋର ଆଣିଛି, ଏମିତି କୁଆଡ଼େ ଗଲୁ କୁଆଡ଼େ ପିନ୍ଧା ପିନ୍ଧି କରିବା ପାଇଁ। ଆଉ ୟା ଉପରେ ଗୋଟେ ଟପ୍ସ ଆପଣମାନଙ୍କୁ ଦେଖେଇଥିଲି, ମୋର ନୂଆ ଟପ୍ସ ଗୋଟେ ଅଛି, ତାପରେ ପିନ୍ଧିବା ପାଇଁ ଭଲ ହେଇଛି। ତ ଦେଖନ୍ତୁ, ଆଉ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋର ପୂଜା ସପିଂ, ତ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ କେଉଁଟା ଆପଣଙ୍କୁ କେଉଁ କୁର୍ତ୍ତୀ କ'ଣ ଭଲ ଲାଗିଲା, ନିଶ୍ଚିତ ଆପଣମାନେ ଜଣେଇବେ ମୋତେ। ଆଉ ଚାଲନ୍ତୁ, ମୁଁ ତ ରୋଷେଇ ସାରି ଦେଇ ସାରିଲିଣି, କାହିଁକିନା ପୁଅ ପାଇଁ ତ ଯାହା ମୁଁ ରୋଷେଇ ଆପଣମାନଙ୍କୁ କ'ଣ ଦେଖେଇବି। ମୁଁ ତ ସାଧା କରୁଛି, ମାନେ ଡାଲ, ମସୁର ଡାଲି, ଆଳୁ ଆଉ ଅମୃତଭଣ୍ଡା ଦେଇକି ମୁଁ ଡାଲମା କରୁଛି, ଆଉ ଆଳୁ ଚୋଖା କରୁଛି, ଆଉ କଲରା କରୁଛି, ବାସ୍ ଏତିକି କରୁଛି, ଆମେ ଖାଉଛୁ। କାହିଁକି ନା ବେଶୀ ମସଲା ମସଲି ମୁଁ ଟୋଟାଲି କରୁନାହିଁ, ଖାଲି ଜିରା, ସୋରିଷ ନୁହଁ, ଖାଲି ଜିରା, ତେଲ ଆଉ ସରି, ତେଜପତ୍ର ପକେଇକି ଏତିକି କରୁଛି। ଆଉ ପୁଅ ଖାଉଛି ଯେହେତୁ, ଆମେ ତ ଆଉ କିଛି କରିକି ଖାଇପାରିବୁନି। ଆଉ ଏଇଆ ମୁଁ କରୁଛି। ଆଉ କ'ଣ ମୁଁ ଆପଣଙ୍କୁ ଦେଖେଇବି? ଭିଡ଼ିଓ କିଛି ଦେଖେଇ ପାରିବିନି ଆଉ କିଛି ସେୟାର ବି କରିପାରୁନି। ତ ଏଇ ଥିଲା, ଯେହେତୁ ମୋର ଲୁଗାପଟା ସବୁ ଆସିସାରିଛି, ଖାଲି ଗୋଟିଏ ଡ୍ରେସ୍ ମୋର ଆସିନାହିଁ, ସେଟା ସିଲେଇ ହେଇକି ଅଛି, ମୁଁ ଆଣିନାହିଁ। ତ ଆଉ ସବୁ ମୋର ଆସିଗଲା, ଆଉ ଗୋଟେ ପ୍ୟାଣ୍ଟ ଆସିନାହିଁ। ଏଇ ଯେଉଁ କୁର୍ତ୍ତୀ ପାଇଁ ପ୍ୟାଣ୍ଟ ମଗେଇଥିଲି, ତ ଏଇ କୁର୍ତ୍ତୀର ପ୍ୟାଣ୍ଟ ମୁଁ ଆସିନାହିଁ ମୋର, ଏଇ କାଲି ପରଦିନ ଆଡ଼ିକି ଆସିଯିବ। ଆଉ ଦେଖେଇବି କେତେବେଳେ ସେ ଡ୍ରେସ୍ ଆଉ କୁର୍ତ୍ତୀ ପ୍ୟାଣ୍ଟଟା ସାଙ୍ଗରେ ଦେଖେଇବି। ତ ଏଇ ହେଲା କଥା। ଆଉ ସାର୍ ତାଙ୍କ ଅଫିସରେ ଆଜି ପୂଜା ହେଉଛି, ଆଉ ବିଶ୍ୱକର୍ମା ପୂଜା ଆଜି ତ ପୂଜା ହେଉଛି, ସେ ସାର୍ ସେଠି ଖାଇବେ, ତାଙ୍କର ପ୍ରସାଦ ଆସିଛି ଏଠି ନୀଳଗିରିରୁ, ସେ ସେଠି ଖାଇବେ। ଆଉ ପୁଅ ତ ସ୍କୁଲ ଯାଇଛି, ତାର ସେଠି ଖାଇବ, ତ ଆମେ ମା ପୁଅ ଖାଇବୁ। ଆଉ ରୋଷେଇ ସରିଲାଣି। ଆଜି ସେ କଲରା କରିଛି ଆଉ ଡାଲମା କରିଛି, ଆଳୁ ଚୋଖା, ବାସ୍ ସେତିକି, ଆଉ କିଛି ନୁହଁ। ଆଉ ତ ତେଲ ଭାଜି ଜିନିଷ କିଛି ଖାଇବନି, ଛଣାଛଣି କିଛି ଖାଇବନି, ମସଲା କିଛି ଖାଇବନି, ଟମାଟୋ ଖାଇବନି, ଖଟା ଖାଇବନି, ଏଇଟା ସବୁ ବାରଣ କରାହେଇଛି। ଯାହା ବି ହଉ, ଆଗେ ପୁଅର ଦେହଟା ଭଲ ହେବା ଦରକାର, ସବୁ ବାରଣ କରୁଛି। ଯାହା ହଉ, ଠିକ୍ ହେଇ ଆସିଲାଣି, ଆଉ ଅଳ୍ପ ଦିନ ଭିତରେ ପୁରା ଠିକ୍ ହେଇଯିବ। ଆପଣମାନେ ତାକୁ ବି ଦେଖିତେ ପାଇବେ, ସିଏ କଥା ହେବ ଆପଣମାନଙ୍କ ସାଙ୍ଗର। ତ ଚାଲନ୍ତୁ, ଏଇ ହେଲା କଥା। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଇ ଥିଲା ଆମର ଭିଡ଼ିଓ, ମୋ କୁର୍ତ୍ତୀ କଲେକ୍ସନ୍ ଆଉ ଯେଉଁ ଆଣିଛି ଯାହା। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଖାଲି 2 ଜଣ ବାକି ରହିଲେ, ଦୁଇ ପୁଅଙ୍କର କିଛି କରାହେଇନି, ତାଙ୍କର ନୂଆ ଅଲରେଡ଼ି ଦୁଇଟା ଅଛି। ୟାର ଗୋଟେ ଟମ୍ ମାନେ ଟି ସାର୍ଟ ଗୋଟେ ଅଛି ସାନର, ଆଉ ବଡ଼ର ଗୋଟେ କ'ଣ ଅଛି ଟି ସାର୍ଟଟେ, ବାସ୍ ସେତିକି। ଏଇ ତ ଏବେ ହେଇଥିଲା ପୁଅର, ଦେଖିବା ଯଦି ହେବ ପୂଜା ବେଳକୁ ଗୋଟେ କିଣିନେବି, ଭଦ୍ରକ ଗଲେ କିଣିନେବି। ତ ଚାଲନ୍ତୁ, ଏଇ ରହିଲି, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।